ଆଜି ଆସିକି ପହଞ୍ଚି ଯାଇଛି ରାୟଗଡ଼ ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ରାୟଗଡ଼ ଅଲେଖ ମହିମା ମନ୍ଦିରଟାରେ। ଏଇଠି ଅଲେଖ ମହିମା ମନ୍ଦିରରେ ସମସ୍ତ ପ୍ରକାର ଗଛ ଲତା, ଫୁଲ ଫଳ ଆଉ ନଡ଼ିଆ ଗଛ, ସବୁ ପ୍ରକାର ଚାରା ମିଳୁଛି ଏଠି। ଏଠି ଜଣେ ଭାଇ ଅଛନ୍ତି, ସେମାନେ ସବୁ ସମୟରେ ଏଇଠି ରହୁଛନ୍ତି। ଆଉ ଏ ନର୍ସରୀରେ ନାଇକି ସବୁ ଯାକ ଗଛର ମୂଲ୍ୟ କମ୍ ଦରରେ ମିଳୁଛି। ଆଉ ଏ ମନ୍ଦିର ଅଛି ଏଠି, ଦେଖିବାକୁ ଗଲେ ନିର୍ମାଣ ସରିନାହିଁ ଏ ମନ୍ଦିର, ଅଲେଖ ମହିମା ମନ୍ଦିର। ଆଉ ରାମପ୍ରସାଦ ଗଣ୍ଡଙ୍କ OTN news, Nabarangpur. ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର ନାମ ହେଉଛି ଆଜ୍ଞା ଧନୁରାମଗଣ, ଗାଁ ହେଉଛି ମହିମା ନର୍ସରୀରେ ବସ୍ ଷ୍ଟାଣ୍ଡ ସାମ୍ନାରେ ମୁଇଁ ଗଛ ଇଏ ଚାରା ମୂଲ ବିକ୍ରି କରେ ସାର୍।
ଆଜ୍ଞା, ଆପଣଙ୍କର ନର୍ସରୀରେ କ'ଣ କ'ଣ ଚାରା ଅଛି ଆଜ୍ଞା?
ନଡ଼ିଆଠୁ ନେଇକରି ଓଷମୂଲା, ଗୁଆ, ଶାଗିଆନ, ସୁଜା, ଆମ ଗଛ ସବୁ ଅଛି ଆଜ୍ଞା।
ଆଉ ଫୁଲ ଗଛ କ'ଣ କ'ଣ ଅଛି ଆଜ୍ଞା?
ଅଶ୍ୱଗନ୍ଧା ଅଛି, ମନ୍ଦାର ଅଛି, ଚମ୍ପା ଅଛି, ଆମର ଟଗର, ଷ୍ଟ୍ରବେରୀ ସବୁ ଅଛି ଆଜ୍ଞା।
ଆଜ୍ଞା, ଆପଣଙ୍କର କେତେ ଦରରେ ବିକ୍ରି କରନ୍ତି ଆଜ୍ଞା?
ଆଜ୍ଞା, ନଡ଼ିଆ ହେଉଛି ଆଜ୍ଞା କମ୍ ରେଟ୍ରେ 150, 200।
ଆଜ୍ଞା, ଏ ଜାଗାଟା କେଉଁ ପାଖରେ ଆଜ୍ଞା?
ଆଜ୍ଞା, ବସ୍ ଷ୍ଟାଣ୍ଡ ସାମ୍ନାରେ।
ବସ୍ ଷ୍ଟାଣ୍ଡ ସାମ୍ନା।
ରାୟଗଡ଼ ବସ୍ ଷ୍ଟାଣ୍ଡ ମହିମା ଅଲେଖ ଆଶ୍ରମ।
ହଁ, ମହିମା ଅଲେଖ ଆଶ୍ରମ ସ୍ଥାନରେ। ଆଜ୍ଞା, କେତେ ବର୍ଷ ହେଲା ଆଜ୍ଞା ଏଇଟା ଆପଣ?
ମୁଇଁ କରିଛି ସାର୍, ମୁଇଁ ହେଲା ଗୋଟେ 3 ବର୍ଷ।
3 ବର୍ଷ। ହଁ, ହଉ, ଠିକ୍ ଅଛି ଆଜ୍ଞା। ଏଇଠି ଆମ ରାୟଗଡ଼ ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ମହିମା ଆଶ୍ରମ ଅଛି ରାୟଗଡ଼ ବ୍ଲକର ବସ୍ ଷ୍ଟାଣ୍ଡ ପାଖରେ। ଏଠି ସମସ୍ତ ପ୍ରକାର ଗଛ ଲତା, ଫୁଲ ଫଳ ସବୁ ମିଳେ। ଏଠି ଆସିକି ନେଇପାରିବେ ବନ୍ଧୁମାନେ। ଆଉ ଏଇଟା ହେଉଛି ମହିମା ଆଶ୍ରମ ରାୟଗଡ଼ର। ଆମ ରାମପ୍ରସାଦ ଗଣ୍ଡଙ୍କର OTN news, Nabarangpur.